ଦିନେ ନାରଦ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଭଗବାନଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ହେ ନାରାୟଣ, ଏ ସଂସାରରେ ଆପଣଙ୍କର ସବୁଠାରୁ ବଡ଼ ଭକ୍ତ କିଏ? ପ୍ରଶ୍ନ କରି ନାରଦ ଉତ୍ତରରେ ନିଜ ନାମ ଶୁଣିବା ପାଇଁ ଚାହୁଁଥିଲେ। ଭଗବାନ ଗୋଟିଏ ଚାଷୀ ଚାଷ କାମ କରୁଥିବା ଦିଗକୁ ଆଙ୍ଗୁଠି ନିର୍ଦ୍ଦେଶ କରି କହିଲେ, ଇଏ ହେଉଛି ମୋର ସବୁଠାରୁ ବଡ଼ ଭକ୍ତ। ନାରଦ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ ଚିନ୍ତା କଲେ, ସେ ଚାଷୀ ଦିନକୁ ଦୁଇଥର ଭଗବାନଙ୍କୁ ସ୍ମରଣ କରେ, ହେଲେ ମୁଁ ତ ସର୍ବଦା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରେ। ମୁଁ ନ ହୋଇ ସେ ଚାଷୀ କେମିତି ବଡ଼ ଭକ୍ତ ହୋଇଗଲା? ଭଗବାନ ଜାଣିପାରିଲେ ଯେ ନାରଦ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ସେ ଗୋଟିଏ ପାତ୍ରରେ ତେଲ ଭର୍ତ୍ତି କରି ନାରଦଙ୍କୁ ସେହି ପାତ୍ରଟିକୁ ଦେଇ କହିଲେ, ନାରଦ, ମୁଁ ଚାହେଁ ତୁମେ ଏହି ତେଲ ପାତ୍ରଟିକୁ ମୁଣ୍ଡ ଉପରେ ରଖି ସେ ପର୍ବତଟିକୁ ଚଢ଼। କିନ୍ତୁ ମନେ ରଖ, ଏଥିରୁ ଟିକିଏ ବି ତେଲ ଯେପରି ତଳେ ନ ପଡ଼େ। ନାରଦ ତେଲ ପାତ୍ରଟିକୁ ମୁଣ୍ଡ ଉପରେ ରଖି ପର୍ବତ ଉପରକୁ ଚଢ଼ିବା ଆରମ୍ଭ କଲେ। ସେ ଧୀରେ ଧୀରେ ଚାଲୁଥିଲେ, ଯେମିତିକି ତେଲ ତଳେ ନ ପଡ଼େ। ଏପରି ଗୋଟିଏ ଦିନ ବିତିଗଲା। ନାରଦ ଭଗବାନଙ୍କ ପାଖକୁ ଫେରି ତାଙ୍କୁ ତେଲ ପାତ୍ରଟି ଫେରାଇ ଗର୍ବର ସହିତ କହିଲେ, ପ୍ରଭୁ ଦେଖନ୍ତୁ, ଆପଣ ଯେତିକି ତେଲ ଦେଇଥିଲେ ସେତିକି ତେଲ ଅଛି, ଟିକିଏ ବି ତେଲ ତଳେ ପଡ଼ିନି। ଭଗବାନ ବିଷ୍ଣୁ ଟିକିଏ ହସି ଦେଇ କହିଲେ, ହଁ ହଁ, ମୁଁ ତ ଦେଖିପାରୁଛି। ଏବେ କୁହ, ତୁମେ କେତେଥର ମୋ ନାମକୁ ସ୍ମରଣ କରିଛ? ଏହା ଶୁଣି ନାରଦ ଦୁଃଖିତ ହୋଇ କହିଲେ, ହେ ପ୍ରଭୁ, ମୁଁ ଥରେ ବି ଆପଣଙ୍କ ନାମ ସ୍ମରଣ କରିନି। ମୋର ପୂରା ଧ୍ୟାନ ଆପଣ ଦେଇଥିବା ତେଲ ପାତ୍ର ଉପରେ ଥିଲା। ମୋର ଦୋଷ କ୍ଷମା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ନାମ ଉଚ୍ଚାରଣ କରିବାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ସେ ଚାଷୀ ତା କାମ ବ୍ୟସ୍ତତା ଭିତରେ ମଧ୍ୟ ମୋତେ ଦିନକୁ ଦୁଇଥର ସ୍ମରଣ କରେ। ନାରଦ ନିଜ ଭୁଲ ବୁଝିପାରିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।